ନମସ୍କାର। କୋଭିଡ-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାରମ୍ଭିକ ମଧ୍ୟଯୁଗରେ ଶକ୍ତି ଓ ସାମ୍ରାଜ୍ୟ ପ୍ରତିଷ୍ଠାର ଦୌଡ଼ରେ ନିଜ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଯେଉଁ ପ୍ରତିଯୋଗିତାର ଅୟମାରମ୍ଭ ହୋଇଥିଲା, ତାହା କିଭଳି ଭାରତୀୟ ସାମାଜିକ ବ୍ୟବସ୍ଥାରେ ବିଭିନ୍ନ ବର୍ଣ୍ଣକୁ ମାନ୍ୟତା ପ୍ରଦାନ କରିବା ପାଇଁ ଭିନ୍ନ ଭିନ୍ନ ନିୟମକୁ ଆଦରି ନେଇଥିଲା ଓ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବ୍ରାହ୍ମଣମାନଙ୍କ ଗୁରୁତ୍ୱକୁ ବୃଦ୍ଧି କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ପ୍ରାରମ୍ଭିକ ମଧ୍ୟଯୁଗରେ କୃଷିର ସମ୍ପ୍ରସାରଣ ଯୋଗୁଁ କେଉଁ କେଉଁ ବୃତ୍ତିଧାରୀ ବ୍ୟକ୍ତିମାନେ କୃଷିଭିତ୍ତିକ ସମାଜରେ ରାଜାପଦ ଧାରଣ କରିବା ପାଇଁ ସମର୍ଥ ହୋଇଥିଲେ? ଉତ୍ତର: ଶ୍ରମିକ, କୃଷକ, କୁଟୀର ଶିଳ୍ପ ଉତ୍ପାଦନକାରୀ, ପଶୁପାଳକ ତଥା ପଶୁରକ୍ଷକ, ପରିବହନକାରୀ, ଦୁଗ୍ଧ ସାମଗ୍ରୀ ଉତ୍ପାଦନକାରୀ, ଶ୍ରମିକ, ବଣିକ, ଯୋଦ୍ଧା, ଯାଦୁଗର ପ୍ରଭୃତି। ପ୍ରଶ୍ନ 2। ପ୍ରାରମ୍ଭିକ ମଧ୍ୟଯୁଗରେ କୃଷିଭିତ୍ତିକ ସମାଜରେ କେଉଁ କେଉଁମାନେ ଅବସ୍ଥାନ କରୁଥିଲେ? ଉତ୍ତର: କୁଶଳୀ କାରିଗର, ଗୋପାଳକ, ଶିକାରୀ, ପରିବହନକାରୀ, ବଣିକ, ଅରଣ୍ୟଜାତ ଦ୍ରବ୍ୟଗୁଡ଼ିକର ସଂଗ୍ରହକାରୀ, କୂପ ଖନନକାରୀ, ପୁରୋହିତ, ଯନ୍ତ୍ରୀ, ସ୍ଥପତି, ଚିକିତ୍ସକ, ଜ୍ୟୋତିଷ ଏବଂ ଯୋଦ୍ଧାମାନେ ଅବସ୍ଥାନ କରୁଥିଲେ। ପ୍ରଶ୍ନ 3। ପ୍ରାରମ୍ଭିକ ମଧ୍ୟଯୁଗରେ ଅର୍ଥନୈତିକ ଅଭିବୃଦ୍ଧିର ମୁଖ୍ୟ କାରକ କେଉଁମାନେ ଥିଲେ? ଉତ୍ତର: ବଣିକ, ବ୍ୟବସାୟୀ, ଶିକାରୀ, ପଶୁପାଳକ ପ୍ରଭୃତି ବୁଦ୍ଧିଧାରୀ ବ୍ୟକ୍ତିମାନେ। ପ୍ରଶ୍ନ 4। ପ୍ରାରମ୍ଭିକ ମଧ୍ୟଯୁଗରେ କୃଷିଭିତ୍ତିକ ସମାଜରେ କେଉଁମାନଙ୍କ ଦକ୍ଷତା ଗୁରୁତ୍ୱପୂର୍ଣ୍ଣ ଥିଲା? ଉତ୍ତର: ସାମାଜିକ କୌଶଳ ସମ୍ପନ୍ନ ବୃତ୍ତିଧାରୀ ବ୍ୟକ୍ତିମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରଶ୍ନ 5। କେଉଁମାନେ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀର ପରବର୍ତ୍ତୀ ସମୟରେ ଗାଙ୍ଗେୟ ଉପତ୍ୟକା ଅଞ୍ଚଳରେ ବସତି ସ୍ଥାପନ କରିବା ପାଇଁ ଆରମ୍ଭ କରିଥିଲେ? ଉତ୍ତର: ରାଜସ୍ଥାନ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବାସ କରୁଥିବା ଗୁର୍ଜର, ପ୍ରତିହାର ଓ ବିଭିନ୍ନ ଯୋଦ୍ଧା ରାଜବଂଶ ଇତ୍ୟାଦି। ପ୍ରଶ୍ନ 6। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କେଉଁ ଅଞ୍ଚଳରେ ଚତୁଃସ୍ତରୀୟ ବର୍ଣ୍ଣ ବ୍ୟବସ୍ଥାର ପ୍ରଚଳନ ନଥିଲା? ଉତ୍ତର: ପୂର୍ବ ଭାରତ, ଡେକାନ, କେନ୍ଦ୍ର ଭାରତ ଏବଂ ସୁଦୂର ଦକ୍ଷିଣ ଭାରତ ପ୍ରଭୃତି ଅଞ୍ଚଳରେ। ପ୍ରଶ୍ନ 7। ପ୍ରାରମ୍ଭିକ ମଧ୍ୟଯୁଗରେ ଚତୁଃସ୍ତରୀୟ ବର୍ଣ୍ଣ ବ୍ୟବସ୍ଥା କେଉଁ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଥିଲା? ଉତ୍ତର: ଉତ୍ତର ଭାରତ ଅଞ୍ଚଳରେ। ପ୍ରଶ୍ନ 8। କେଉଁ କାରଣ ଯୋଗୁଁ ଖ୍ରୀଷ୍ଟୀୟ ପଞ୍ଚମ ଓ ଷଷ୍ଠ ଶତାବ୍ଦୀ ବେଳକୁ ବ୍ରାହ୍ମଣମାନଙ୍କର ବିଭିନ୍ନ ଅଞ୍ଚଳରେ ବ୍ୟାପକ ବିସ୍ତାର ଘଟିଥିଲା? ଉତ୍ତର: ଭୂମି ଅନୁଦାନ ପ୍ରଦାନ ବ୍ୟବସ୍ଥାର ବ୍ୟାପକତା ଯୋଗୁଁ। ପ୍ରଶ୍ନ 9। ଖ୍ରୀଷ୍ଟୀୟ ପଞ୍ଚମ ଓ ଷଷ୍ଠ ଶତାବ୍ଦୀ ବେଳକୁ ଭାରତର ବିଭିନ୍ନ ଅଞ୍ଚଳରେ କେଉଁମାନଙ୍କୁ ବ୍ରାହ୍ମଣ ମାନ୍ୟତା ପ୍ରଦାନ କରାଯାଉଥିଲା? ଉତ୍ତର: ପୁରୋହିତ ଗୋଷ୍ଠୀମାନଙ୍କୁ। ପ୍ରଶ୍ନ 10। ପ୍ରାରମ୍ଭିକ ମଧ୍ୟଯୁଗରେ ବ୍ରାହ୍ମଣ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ କେଉଁମାନଙ୍କୁ ସଂସ୍କୃତି ସମ୍ପନ୍ନ କରାଯାଇ କୃଷକ ଜାତିରେ ଅନ୍ତର୍ଭୁକ୍ତ କରାଯାଉଥିଲା? ଉତ୍ତର: ମୌଳିକ ଜନଜାତିମାନଙ୍କୁ। ପ୍ରଶ୍ନ 11। ଖ୍ରୀଷ୍ଟୀୟ ପଞ୍ଚମରୁ ସପ୍ତମ ଶତାବ୍ଦୀରେ ବ୍ରାହ୍ମଣମାନେ ଭାରତର କେଉଁ କେଉଁ ଅଞ୍ଚଳକୁ ବିସ୍ତାରିତ ହୋଇଥିଲେ? ଉତ୍ତର: ଡେକାନ, କେନ୍ଦ୍ର ଭାରତ, ଓଡ଼ିଶା, ବଙ୍ଗ, ଆସାମ ଇତ୍ୟାଦି ଅଞ୍ଚଳକୁ। ପ୍ରଶ୍ନ 12। ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତର ବିଭିନ୍ନ ଅଞ୍ଚଳରେ ବ୍ରାହ୍ମଣମାନଙ୍କର ପ୍ରଭାବ ସମ୍ପର୍କରେ କିଭଳି ସୂଚନା ପ୍ରାପ୍ତ ହୋଇଥାଏ? ଉତ୍ତର: ବ୍ରାହ୍ମଣମାନେ ଗ୍ରହଣ କରିଥିବା ଭୂମି ଅନୁଦାନ ଓ ପ୍ରଶାସନିକ କ୍ଷେତ୍ରରେ ସେମାନଙ୍କୁ ପ୍ରଦାନ କରାଯାଇଥିବା ଉଚ୍ଚ ପଦବୀ ପ୍ରଭୃତିରୁ ସୂଚନା ପ୍ରାପ୍ତ ହୋଇଥାଏ। ପ୍ରଶ୍ନ 13। ପ୍ରାରମ୍ଭିକ ମଧ୍ୟଯୁଗରେ ଅଗ୍ରହାର ବ୍ରାହ୍ମଣ ବସତି କେଉଁ ଅଞ୍ଚଳରେ ମୌଳିକ ଭାବେ ଗଢ଼ି ଉଠିଥିଲା? ଉତ୍ତର: ଦକ୍ଷିଣ ଭାରତ ଅଞ୍ଚଳରେ। ପ୍ରଶ୍ନ 14। ପ୍ରାରମ୍ଭିକ ମଧ୍ୟଯୁଗରେ ବ୍ରାହ୍ମଣ ବସତିର ଉଦ୍ୟୋକ୍ତା ଦକ୍ଷିଣ ଭାରତରେ କେଉଁମାନେ ଥିଲେ? ଉତ୍ତର: ପଲ୍ଲବ ଓ ପଲ୍ଲବ ପରବର୍ତ୍ତୀ ରାଜବଂଶମାନେ।
ମଧ୍ୟଯୁଗରେ କେଉଁ ବଂଶର ରାଜୁତି ସମୟରେ ଦକ୍ଷିଣ ଭାରତରେ ବ୍ରାହ୍ମଣ୍ୟକରଣ ପାଇଁ ଶିକ୍ଷାନୁଷ୍ଠାନମାନ ଗଢ଼ି ଉଠିଥିଲା? ଉତ୍ତର, ପଲ୍ଲବ ରାଜବଂଶର ରାଜୁତି ସମୟରେ। ପ୍ରଶ୍ନ 16, ଦକ୍ଷିଣ ଭାରତରେ ପ୍ରାରମ୍ଭିକ ମଧ୍ୟଯୁଗରେ ବ୍ରାହ୍ମଣ୍ୟକରଣର ପ୍ରମାଣ କିଭଳି ପ୍ରାପ୍ତ ହୋଇଥାଏ? ଉତ୍ତର, ବିଭିନ୍ନ ସାହିତ୍ୟଭିତ୍ତିକ ଉତ୍ସରେ ବର୍ଣ୍ଣିତ ଥିବା ବ୍ରାହ୍ମଣ୍ୟକରଣର ଶିକ୍ଷାନୁଷ୍ଠାନ ଗୁଡ଼ିକରୁ। ପ୍ରଶ୍ନ 17, ପ୍ରାରମ୍ଭିକ ମଧ୍ୟଯୁଗରେ ଦୁଇଟି ମୁଖ୍ୟ ସାମାଜିକ ପ୍ରକ୍ରିୟା କ'ଣ ଥିଲା? ଉତ୍ତର, ଜଟିଳ ସମାଜ ବ୍ୟବସ୍ଥା ମଧ୍ୟରେ ଜନଜାତିମାନଙ୍କୁ କୃଷକରେ ପରିଣତ କରିବା ଓ ଜନଜାତିମାନଙ୍କୁ ଶୂଦ୍ର ବର୍ଣ୍ଣ ବ୍ୟବସ୍ଥା ମଧ୍ୟରେ ସ୍ଥାପନ କରିବା। ପ୍ରଶ୍ନ 18, ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତୀୟ ସାମାଜିକ ବ୍ୟବସ୍ଥାରେ କ୍ଷତ୍ରିୟମାନଙ୍କ ଗୁରୁତ୍ୱ ମୁଖ୍ୟତଃ କେଉଁ ଅଞ୍ଚଳରେ ରହିଥିଲା? ଉତ୍ତର, ଉତ୍ତର ଭାରତ ଅଞ୍ଚଳରେ। ପ୍ରଶ୍ନ 19, କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ଉତ୍ତର ଭାରତ ବ୍ୟତିରେକେ ଭାରତର ଅନ୍ୟାନ୍ୟ ଅଞ୍ଚଳରେ କ୍ଷତ୍ରିୟମାନଙ୍କର ସାମାଜିକ ଗୁରୁତ୍ୱ ନଥିଲା? ଉତ୍ତର, ଭାରତର ଅନ୍ୟାନ୍ୟ ଅଞ୍ଚଳରେ ସମାଜରେ ଅନ୍ୟ ତିନି ବର୍ଣ୍ଣ ବ୍ୟକ୍ତିଙ୍କର ଶକ୍ତି ପ୍ରତିଷ୍ଠା ହୋଇଥିବା କାରଣରୁ। ପ୍ରଶ୍ନ 20, ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତର ବିଭିନ୍ନ ଅଞ୍ଚଳରେ ଶକ୍ତି ପ୍ରତିଷ୍ଠା କରିଥିବା ବିଭିନ୍ନ ବର୍ଣ୍ଣ ବ୍ୟକ୍ତିମାନେ ନିଜକୁ କ୍ଷତ୍ରିୟ ପ୍ରମାଣ କରିବା ପାଇଁ କିଭଳି ପରିଚୟ ସୃଷ୍ଟି କରିଥିଲେ? ଉତ୍ତର, ସୂର୍ଯ୍ୟବଂଶୀ ଓ ଚନ୍ଦ୍ରବଂଶୀ ଭାବରେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।